ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜସୌମ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ରାତି 8ଟାରେ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ, ଚିକି ଏବଂ ରାମ ଘର ଲୋକଙ୍କ ସାମ୍ନାରେ ସବୁ ସତ କହିବାକୁ ବାହାରିଥିବେ। ଠିକ୍ ଏତିକି ବେଳେ ସେ ରୁହି ତାଙ୍କ ପିଛା କରୁଥିବ ଆଉ ସେ କହିବ, ନା ରହିବ ଏ ଚିକି, ନା ରହିବ ତା ସତ। ତ ଦର୍ଶକ ବନ୍ଧୁ, ଠିକ୍ ଏତିକି ବେଳେ ରାମଙ୍କର ଏକ କଲ୍ ଆସୁଛି ଆଉ ରାମ ଫୋନ୍ ଉଠାଉଛନ୍ତି ଆଉ ତାଙ୍କ ପିଛା ରୁହି କରୁଛି। ରୁହି ହାତରେ ଏକ ଲୁହା ଛଡ଼ ଧରିକି ଆସୁଛି ଆଉ ଚିକି ରାମଙ୍କ ପଛେ ପଛେ ଯାଉଛି। ତାପରେ ରୁହି କହୁଛି, ଆଜି ତ ଏ ଚିକିକୁ ମୁଁ ଶେଷ କରିଦେବି, ଦେଖିବା ସେ କେତେ ଘର ଲୋକଙ୍କ ଆଗରେ ସତ କହିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଲୁହା ଛଡ଼ ଟିକି ରୁହି ତାଙ୍କ ପିଛା କରି ଧରି ଆସୁଥିବା ସମୟରେ ରୁହି ଭାବୁଛି, ମାରିବି ନା ମାରିବିନି। ଠିକ ଏତିକି ସମୟରେ ଲୁହା ଛଡ଼ଟିକୁ ସେ ଉଠାଇଛି ଆଉ ରାମ ଦେଖି ନେଇଛନ୍ତି। ଚିକିଙ୍କ ଦେହରେ ବାଜିବା ଆଗରୁ ରାମ ଚିକିକୁ ଠେଲି ଦେଇ ଧରି ପକାଇଛନ୍ତି ଏବଂ ଲୁହା ଛଡ଼ଟିର ପାହାରଟି ରାମଙ୍କ ମୁଣ୍ଡରେ ବାଜିଛି। ତ ଦର୍ଶକ ବନ୍ଧୁ, ଠିକ ଏତିକି ସମୟରେ ରାମଙ୍କ ମୁଣ୍ଡରେ ବାଜିଛି ଲୁହା ଛଡ଼ଟି ଆଉ ରାମ ତଳେ ପଡ଼ି ଯାଇଛନ୍ତି ଆଉ ଚିକି ତାଙ୍କୁ ଧରି ପକାଇଛନ୍ତି। ଆଉ ଚିକି କହିଛନ୍ତି, ଇଂଲିଶ ମିଡିୟମ, ତମର କଣ ହେଲା ଇଂଲିଶ ମିଡିୟମ? ତାପରେ ରାମ ତଳେ ପଡ଼ି ଯାଉଛନ୍ତି ଆଉ ଚିକି କାନ୍ଦିବାକୁ ଲାଗୁଛନ୍ତି, ଇଂଲିଶ ମିଡିୟମ ଉଠ। ରାମଙ୍କ ମୁଣ୍ଡ ତଳେ ଯେତେବେଳେ ଚିକି ହାତ ଦିଅନ୍ତି, ହାତରେ ରକ୍ତ ଲାଗିଥାଏ ଆଉ ସେ ବହୁତ ବଡ଼ ଟେନସନ ହେଇଯାଉଛନ୍ତି। କହୁଛନ୍ତି, ରୁହି, ମୁଁ ତତେ ଛାଡ଼ିବିନି। ଚିକି କିଛି ସାହାରା ନ ପାଇ ରାମକୁ ଏକ ଠେଲା ଗାଡ଼ିରେ ତାଙ୍କୁ ଧରି ହସ୍ପିଟାଲ ଯାଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଏହି ସବୁ ଭିଡ଼ିଓ ଦେଖିବାକୁ ପାଇବେ। ରହୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।